ବାଲେଶ୍ୱର ଜିଲ୍ଲା ବସ୍ତା ପୋଲିସକୁ ମିଳିଛି ବଡ଼ ସଫଳତା। ଗିରଫ ହେଲେ ଚାରିଜଣ ଅନ୍ତରାଜ୍ୟ ଚାରିଚକିଆ ଯାନ ଡକାୟତ। ବସ୍ତାରୁ ଡକାୟତି ହୋଇଥିବା ଏକ ଜାଇଲୋ କାର୍ ଝାଡ଼ଖଣ୍ଡ ରାଜ୍ୟରୁ ଜବତ କରିବା ସହିତ ଘଟଣାରେ ଜଡ଼ିତ ଚାରିଜଣ ଡକାୟତକୁ ଗିରଫ କରିବାରେ ସଫଳ ହୋଇଛି ବସ୍ତା ପୋଲିସ। ଘଟଣାରୁ ପ୍ରକାଶ ଯେ ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ମଥାନୀ ନିକଟରୁ ଏକ ଜାଇଲୋ କାର୍ WB 68 U 4848 ଚୋରି ପରେ ବସ୍ତା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ଚୋରିର 7 ଦିନ ମଧ୍ୟରେ ବସ୍ତା ପୋଲିସ ଓଡ଼ିଶା ଓ ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅପହୃତ କାର୍ ସହିତ ଅନ୍ତରାଜ୍ୟ ଚାରିଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସୂଚନା ଅନୁସାରେ, ଗାଡ଼ି ମାଲିକ ସୁଜିତ ସେନଙ୍କ ଅଭିଯୋଗ କ୍ରମେ ଆଇଆଇସି ମାନସ କୁମାର ଦେଓଙ୍କ ନେତୃତ୍ୱରେ ଦୁଇ ଜଣ ଏସ୍ଆଇ ଓ ଚାରିଜଣ କନେଷ୍ଟବଳ ସହ ଏକ ଟିମ୍ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଝାଡ଼ଖଣ୍ଡ ଅଞ୍ଚଳରୁ ଗାଡ଼ି ସହିତ ଚାରିଜଣ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛନ୍ତି ବସ୍ତା ପୋଲିସ। ଗିରଫମାନେ ହେଲେ ବାଲେଶ୍ୱର ସଦର ଥାନା ଅଞ୍ଚଳର ମନୋଜ କୁମାର ନାୟକ, ଯାହାର ବୟସ 20, ବାରିପଦା ଟାଉନ ଥାନା ଅଞ୍ଚଳର ଶେଖ ସଲିମ, ଯାହାର ବୟସ 20, ଶେଖ ସାହିଲ, ଯାହାର ବୟସ 19 ଏବଂ ଝାଡ଼ଖଣ୍ଡର ଖମରିଆ ଥାନା ଅଞ୍ଚଳର ଏମ୍ଡି ଇମତାଜ ଆଲାମ, ଯାହାର ବୟସ 28 ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ରହିଥିବା ଜଣାପଡ଼ିଛି। ତେବେ ଅନ୍ତରାଜ୍ୟ ଡକାୟତମାନଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଧରିବାରେ ସଫଳ ହୋଇଥିବାରୁ ବସ୍ତା ପୋଲିସକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଗିରଫ ପରେ ଆସାମୀମାନଙ୍କୁ ମେଡିକାଲ ଟେଷ୍ଟ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଚୋରମାନଙ୍କଠାରୁ ଆହୁରି ଅନେକ ତଥ୍ୟ ମିଳିଥିବାରୁ ପୋଲିସ ପୁଣି ରିମାଣ୍ଡରେ ଆଣିବ ବୋଲି ଜଣାପଡ଼ିଛି। ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।